ତିତଲି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମ ଓ ଗଜପତି ଗସ୍ତ କରିବେ 8 ଜଣିଆ ଦଳ। କାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା, ସପ୍ତାହକ ମଧ୍ୟରେ ରିପୋର୍ଟ। ପୋଲସରା ବାଲିସାହି ଅଞ୍ଚଳରେ ଅମାନୁଷିକ କାଣ୍ଡ। ନାବାଳିକାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ କଲେ 3 ଚୋର। ଗୁରୁତର ପୀଡ଼ିତା ଏମ୍କେସିଜି ସ୍ଥାନାନ୍ତର। ଏତଲା ପରେ ପୋଲିସର ଛାନଭିନ। ପୁରିଲା ପଲିଥିନ୍ କଣ୍ଟ, ଆଜିଠୁ କଡ଼ାକଡ଼ି ଆକ୍ସନ। ଷ୍ଟକିଷ୍ଟଙ୍କ ଉପରେ ଚଢ଼ାଉ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରସ୍ତୁତ। ନିୟମ ନ ମାନିଲେ ଲକ୍ଷେ ଟଙ୍କା ଜରିମାନା। ଡାକ୍ତରାଣୀଙ୍କ ସେଲ୍ଫି ନିଶା। ଅପରେସନ ଥିଏଟରରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଛାଡ଼ିଲେ ଜୟପୁର ଡାକ୍ତରଖାନାର ଡାକ୍ତର ସସ୍ମିତା ଦାସ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଜମ୍ମୁ କାଶ୍ମୀର ବଡ଼ଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ 2 ପାକ୍ ଆତଙ୍କବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ପିଠାବଟା ଓ କାଳିଆଣୀ ଦେଇ ଦୁଇଟି ଫାଟକରେ ପ୍ରବେଶ ଅନୁମତି। ସୁରକ୍ଷା ଦୃଷ୍ଟିରୁ ଅପରାହ୍ନ 4ଟା ସୁଦ୍ଧା ଅଭୟାରଣ୍ୟ ଛାଡ଼ିବାକୁ ନିର୍ଦ୍ଦେଶ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ସ୍ଥିତି ବରାବର ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ଭାରତର ଶ୍ରେଷ୍ଠକ୍ରମ ବ୍ୟାଟ୍ସମ୍ୟାନଙ୍କ ଉପରେ ନଜର।